ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରାଚୀ ମହାପାତ୍ର। ଏବେ ସମୟ ଯାହା ହେଲାଣି ଆପଣ ଚିନ୍ତା କରିପାରିବେ ନାହିଁ। ଜଣେ ଅଧ୍ୟାପକ ଯେ ନିଜର ଯୌନ ଭୋକ ମେଣ୍ଟାଇବା ପାଇଁ ଛାତ୍ରଙ୍କୁ ଅନୁରୋଧ କରିପାରନ୍ତି, ଏତିକି ଶୁଣିଲେ ହୁଏତ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ବାପା ମା ବହୁ ଆଶାରେ ପିଲାଙ୍କୁ କଲେଜରେ ପାଠ ପଢ଼ାନ୍ତି। ପିଲା ପାଠ ପଢ଼ିଦେଲେ ନିଜ ଗୋଡ଼ରେ ଠିଆ ହୋଇଯିବ, ଭବିଷ୍ୟତ ଗଢ଼ିପାରିବ, ସେଇ ଆଶା ନେଇ ଅଭିଭାବକ ବନ୍ଧା ପଡ଼ି ପିଲାଙ୍କୁ ପାଠ ପଢ଼ାନ୍ତି। ହେଲେ କଲେଜରେ ହୁଏ କ'ଣ, ଆପଣ ଜାଣିବା ନିହାତି ଦରକାର। ତେବେ ଯାଇ ଆପଣ ଆଗକୁ ସତର୍କ ରହିବା ସହ ନିଜ ପିଲାଙ୍କୁ ସାବଧାନ କରାଇପାରିବେ। ହଁ, ଆମର ଏହି ଭିଡ଼ିଓ ଦେଖିବା ପରେ ଆପଣ ଆପେ ବାଟ ପାଇଯିବେ ପିଲାଙ୍କୁ କ'ଣ କହି ବୁଝାଇବେ। ଏହି ଭିଡ଼ିଓ ଆପଣ ନିଜେ ଦେଖିବା ସହ ନିଜର କଲେଜ ପଢ଼ୁଆ ପିଲାମାନଙ୍କୁ ବି ନିଶ୍ଚୟ ଦେଖାନ୍ତୁ। ଜଣେ ଅଧ୍ୟାପକଙ୍କର ଆଚରଣ କେମିତି ଯୁବଗୋଷ୍ଠୀ ବି ଦେଖିବା ଦରକାର, ଜାଣିବା ଦରକାର। ଯାଜପୁର ଚିତାଳ କଲେଜର ଅଧ୍ୟାପକ ନିରଞ୍ଜନ ପଣ୍ଡାଙ୍କ ବିରୋଧରେ ଖୋଦ୍ କଲେଜ ଛାତ୍ର ଆଣିଛନ୍ତି ଏଭଳି ସାଂଘାତିକ ଅଭିଯୋଗ, ଯାହା ଯୁବପିଢ଼ି ନିଜେ ଦେଖନ୍ତୁ ଏବଂ ବୁଝିଯାଆନ୍ତୁ ଆପଣଙ୍କର ଭବିଷ୍ୟତ କାହା ହାତରେ ଏବେ। ଅଭିଯୋଗ ମୁତାବକ ଅଧ୍ୟାପକ ନିରଞ୍ଜନ ପଣ୍ଡା ବିଭିନ୍ନ ଛାତ୍ରଙ୍କୁ ଫୋନ୍, ହ୍ୱାଟ୍ସଆପ୍ ମାଧ୍ୟମରେ ପ୍ରେମ ନିବେଦନ କରନ୍ତି। ଏହିଠାରେ ସେ ପାଠ କଥା ନୁହେଁ, କେବଳ ସାଠ ବିଷୟରେ କୁହନ୍ତି। ସେତିକି ନୁହେଁ, ପିଲାଙ୍କୁ ନିଜ ରୁମ୍କୁ ଡକାଇଥାନ୍ତି। ତାଙ୍କୁ ପ୍ରେମ କରିବା ସହିତ ରାତିରେ ତାଙ୍କ ରୁମ୍ରେ ରହିବା ପାଇଁ ବାଧ୍ୟ ବି କରନ୍ତି। ଆଉ କୁହନ୍ତି, ମୋତେ ଭଲ ପାଅ, ମୋତେ ଖୁସି କରାଅ, କେହି ଜାଣିବେନି। ଆଉ ପିଲା ଅମାନ୍ୟ ହେଲେ ପରୀକ୍ଷାରେ ମାର୍କ କମାଇଦେବାର ଧମକ ବି ଦିଅନ୍ତି। ତା ସହ ମାନସିକ ସ୍ତରରେ ଚାପ ବି ପକାନ୍ତି। ଏଠାରେ ଦେଖନ୍ତୁ, ପଣ୍ଡା ସାର୍ ଲେଖିଥିବା ଏକ ହ୍ୱାଟ୍ସଆପ୍ରୁ କେମିତି ସବୁ ମେସେଜ ଆସିଛି ଜଣେ ଛାତ୍ରଙ୍କ ପାଖକୁ। ପଣ୍ଡା ସାର୍, ମୋତେ ଲୁଚି ଲୁଚି ପ୍ରେମ କରିବୁ? ଛାତ୍ର, ବୁଝିପାରିଲିନି ସାର୍। ପଣ୍ଡା ସାର୍, ମୋତେ ଲୁଚିକି ପ୍ରେମ କରିବୁ, ମୋତେ କେମିତି ଶାନ୍ତି କରିବୁ? ଛାତ୍ର, ଆପଣ କୁହନ୍ତୁ କେମିତି ଶାନ୍ତି କରିବି? ପଣ୍ଡା ସାର୍, ତୁ କହ। ଛାତ୍ର, ସାର୍ ଆପଣ କୁହନ୍ତୁ, ମୁଁ କେମିତି ଜାଣିବି? ପଣ୍ଡା ସାର୍, ତୋର କଥା ତୁ ବୁଝିବୁ। ଛାତ୍ର, ସାର୍ ଟିକେ କ୍ଲିଅର କରନ୍ତୁ, ମୁଁ କ'ଣ କଲେ ଆପଣ ଖୁସି ହେବେ? ମୋତେ କ'ଣ ଭଲ ପାଉଛୁ? ମୁଁ କାହିଁକି ତୋତେ ଭଲ ଲାଗେ, କ'ଣ ପାଇଁ କହିଲୁ? ଛାତ୍ର, ସାର୍ ଆପଣ ବହୁତ ଭଲ, ଭଲ ପାଠ ପଢ଼ାନ୍ତି। ପଣ୍ଡା ସାର୍, ଆଉ କିଛି ନୁହେଁ? ସାଙ୍ଗ ହେବୁ ନା ନାହିଁ କହ। ଛାତ୍ର, ଆଜ୍ଞା ସାର୍ ହେବି। ପଣ୍ଡା ସାର୍, ଯଦି କେହି ଜାଣିବେ ତୋର ଅସୁବିଧା ହେବ, ମୋର କିଛି ହେବନି। ଆଜି ରାତିରେ ରୁମ୍କୁ ଆସେ। ତେବେ ଦର୍ଶକ ବନ୍ଧୁ, ଏହି ମେସେଜ ଦେଖିବା ପରେ ଆପଣମାନେ କୁହନ୍ତୁ, ପିଲାମାନେ ପାଠ ପଢ଼ିବେ କି ଏଭଳି ଅଧ୍ୟାପକଙ୍କ ଏଭଳି ଆଚରଣରୁ ନିଜକୁ ବଞ୍ଚାଇବା ପାଇଁ ଚେଷ୍ଟା? ପିଲାଙ୍କ ଏହି ଯୁବ ବୟସରେ ସେମାନେ କ'ଣ ଶିଖିବେ ଏଭଳି ଅଧ୍ୟାପକ ଯଦି କଲେଜରେ ରୁହନ୍ତି? ଅଧ୍ୟାପକ ଏବଂ ଛାତ୍ରଙ୍କ ମଧ୍ୟରେ ହୋଇଥିବା ଫୋନ୍ ବାର୍ତ୍ତାଳାପ ଏବଂ ମୋବାଇଲ ସ୍କ୍ରିନସଟ୍ ଏବେ ଭାଇରାଲ ହେଉଛି। ଯୁବପିଢ଼ିଙ୍କ ଭିତରେ ଏହାକୁ ନେଇ ନାନା ଚର୍ଚ୍ଚା ବି ଚାଲିଛି। ତେବେ ଅଧ୍ୟାପକଙ୍କ ଏଭଳି କାରନାମା ବିରୋଧରେ ଅଭିଯୋଗ କରିବା ପରେ ଛାତ୍ରଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ଆଣିଛନ୍ତି ଛାତ୍ର। ଏନେଇ କେତେକ ଛାତ୍ର ଯାଜପୁର ଥାନାରେ ଲିଖିତ ଅଭିଯୋଗ କରିବା ପରେ ଯାଜପୁର ପୋଲିସ ଘଟଣାର ତଦନ୍ତ କରି ଅଭିଯୁକ୍ତ ଅଧ୍ୟାପକ ନିରଞ୍ଜନ ପଣ୍ଡାଙ୍କୁ ଗିରଫ କରିଛି।
ଆମ ଚିତାଳ କଲେଜ ମହାବିଦ୍ୟାଳୟର ପ୍ରିନ୍ସିପାଲ HOD, ଆମ ପଲିଟିକାଲ ସାଇନ୍ସ ଅନର୍ସର ନିରଞ୍ଜନ ପଣ୍ଡାଙ୍କ ନାଁରେ ସେ ଆମର ଫିଫ୍ଥ ସେମିଷ୍ଟାରରେ କୋର DSC 2ରେ ସମସ୍ତଙ୍କର ପ୍ରାୟ ମିନିମମ୍ 8-10 ଜଣଙ୍କର ପ୍ରିଣ୍ଟିଂ ମିଷ୍ଟେକ୍ ହେଇଥିବା ପାଇଁ, ନହେଲେ ମାର୍କ କ'ଣ ପାଇଁ, ମାନେ ବହୁତ କମ୍ ମାର୍କ ଆସିଛି। ଆମେ ତାଙ୍କୁ କାଲି ଫୋନ୍ କଲି କି କହିଲି, ସାର୍ ଏମିତି କ'ଣ ହେଇଛି? ସାର୍ କହିଲେ କାଲି କଲେଜକୁ ଆସ, ଆମେ କଥା ଦେଖିବା। ମୁଁ କଲେଜକୁ ଆସିକି ପ୍ରିନ୍ସିପାଲ ସିଏ ଆସିନଥିଲେ, ପ୍ରିନ୍ସିପାଲକୁ ଯାଇକି ଦେଖା କଲି। ପ୍ରିନ୍ସିପାଲ କହିଲେ ଏଇଟା ଆପଣ ରିଚେକିଂ ପାଇଁ ଆପ୍ଲାଏ କରିପାରିବେ, ଇଏ କରିପାରିବେ। ବାସ୍ ଏତିକି କହିକି ମୁଁ ସିକ୍ସ ମାନେ ଆପ୍ଲିକେସନ୍ ଲେଖିବାକୁ ଯାଉଥିଲି, ସେ ଆସିଲେ। ମୁଁ କହିଲି, ସାର୍ ଆମର ଏଇଟା କ'ଣ ପାଇଁ ଏମିତି ହେଇଛି? ମୁଁ ଏତିକି କହିଛି କି ନାହିଁ, ମୋତେ ସେଠି ସମସ୍ତେ ଆଉ ଅଲଗା ପ୍ରିନ୍ସିପାଲ ବି ଅଛନ୍ତି, ମୋତେ ତାଙ୍କ ଆଗରେ ଗୋଟେ ପୁରା ଚଟକଣା ଜୋରରେ ମାରିଲେ ମୋ କନମଳିକି। ମୁଁ ଯେମିତି ମାନେ କାନ୍ଦିବାକୁ ଲାଗିଲି, ସେ ମୋତେ କହୁଛନ୍ତି ଯଦି କାନ୍ଦିବୁ ଆହୁରି ତୋତେ ବାଡ଼େଇବି, ତୁ ମୋର କ'ଣ କରିବୁ, ପୋଲିସ ମୋର, ମୋ ପକେଟର ପୋଲିସ, ମୁଁ ତୋତେ, ମୁଁ ପୋଲିସ, ମୁଁ ଯଦି ଫୋନ୍ କରିବି FIR ହେବ, ତୁ କ'ଣ ଏତେ ଇଏ ହେଉଛୁ, ଇଏ ସିଏ। ସ୍କୁଲଠୁ ଆରମ୍ଭ କରି ମାନେ ପ୍ରଥମରୁ ଦଶମ ଯାଏଁ ଅଛି ଦଣ୍ଡମୁକ୍ତ ଅଞ୍ଚଳ। ଇଏ କ'ଣ ପାଇଁ ମୋତେ ମାନେ ସମସ୍ତଙ୍କ ସାମ୍ନାରେ ମୋତେ ମାନେ ହାତ ଉଠେଇଲେ?
କାର୍ଯ୍ୟାନୁଷ୍ଠାନ ତାଙ୍କୁ କଲେଜରୁ ନିଲମ୍ବିତ କର। ମୋତେ ବି ସେମିତି ବାରମ୍ବାର ଫୋନ୍ କରନ୍ତି, କେବଳ ମୋର ନୂଆ ଭର୍ସନ ଫୋନ୍ ବୋଲି ମାନେ ରେକର୍ଡ଼ିଂ କରିବନି, ରେକର୍ଡ଼ିଂ କରିଗଲେ ତାଙ୍କୁ ମାନେ ଅଟୋମେଟିକ୍ ଜଣାପଡ଼ିଯାଏ ରେକର୍ଡ଼େଡ଼ ଭାଇ କହିଦିଏ ବୋଲି ସେ ରେକର୍ଡ଼ିଂ କରିପାରେନି, କିନ୍ତୁ ତାଙ୍କ ମେସେଜ ରେକର୍ଡ଼ ସବୁ ଅଛି। ଆ ପୂର୍ବରୁ ବି ମାନେ ଆଉ ଅଲଗା ଆମ ଉପରେ ବି ଛୁଆଙ୍କୁ ବି ଏମିତି ହଇରାଣ କରିଛନ୍ତି, ତାଙ୍କର ବି ମାନେ ପ୍ରମାଣ ଅଛି। ଧମକ ବି, ହଁ, ଏମିତି ଧମକ ଦେଲେ, ଧମକ ବି ଦିଅନ୍ତି, ମୋତେ ଖୁସି କରିବୁ, ମୋ କତିକି ଆସିବୁ, ମୋର ଗେଲା ହବୁ, ମୋ ଧନ ହବୁ, ଆମେ ତୁ ଆସିବୁ। ଆମେ ମେସ୍ରେ ରହୁଥିଲୁ ତ ଆମେ ତୋ କହିକି ମେସ୍ ଓନରକୁ କହିକି ପଳେଇ ଆସିବୁ, ମୋ ବନ୍ଧୁ ଘରେ ରହୁଛି କହିକି ଆମ ଘରେ ମୋ କତିରେ ରାତିରେ ରହିବୁ, ସକାଳୁ ଯିବୁ, ଏମିତି ଦୁନିଆ ପ୍ରକାର ମେସେଜ କରିଛନ୍ତି। ଲଜ୍ ବି ଡାକନ୍ତି, ନହେଲେ ତାଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ସିଏ କଲ୍ କରିକି ମୋତେ ତାଙ୍କ ରୁମ୍କୁ ଡାକନ୍ତି, ଏକୁଟିଆ ବେଳେ ଦେଖା କରିବା ପାଇଁ ରୁମ୍କୁ ଡାକନ୍ତି, ୱିଥ୍ ମୋତେ କୁହନ୍ତି କି ଯିବା ପାଇଁ ରୋଡ଼। ଏମିତି ବି 100ରୁ 100% ପ୍ରମାଣ ମୋ କତିରେ ଅଛି। ସେ ମୋତେ ମେସେଜ୍ କରିଛନ୍ତି, ଆଉ ତାଙ୍କୁ ମୁଁ କେମିତି ଶାନ୍ତି କରିବି, ଆଉ ମୋତେ ଲୁଚି ଲୁଚି ପ୍ରେମ କରିବୁ, ଏମିତି ମେସେଜ୍ କରନ୍ତି। ଆଉ ଯେତିକି ମେସେଜ୍ କରନ୍ତି ମୋ ମେସେଜ୍ ସବୁ ଅଛି। ଅଭିଯୋଗ କରୁଛି କି ସେଭଳିଆ ସାର୍ ରହିଲେ ଆମ ଯୁବପିଢ଼ି ପାଇଁ ବହୁତ କ୍ଷତି ହେବ। ହଁ, ଏମିତି ବି ହେଇଥିଲା ପୂର୍ବରୁ ମୁଁ ଶୁଣିଥିଲି। ତ ସେ ଏମିତି ଫୋନ୍ କରିକି ଡାକନ୍ତି, ତାଙ୍କୁ ଦେଖା କରିବାକୁ କୁହନ୍ତି। ଗୋଟେ ଆଜ୍ଞା ଅଡ଼ିଓ ଭାଇରାଲ ହେଇଥିଲା, ସେ ଅଡ଼ିଓ ବି ମୋ ପାଖରେ ଅଛି। ସେ ଯେମିତି ମେସେଜ୍ କରୁଛନ୍ତି କି କଲ୍ କରି ଡାକୁଛନ୍ତି ଦେଖା କରିବା ପାଇଁ, ଲଜ୍ ଡାକୁଛନ୍ତି ବୁଲିବା ପାଇଁ, ସେ ସବୁ ଠିକ୍ କରୁନାହାନ୍ତି। ଆମକୁ ବହୁତ ଇଲିଗାଲ ବହୁତ ପ୍ରୋବ୍ଲେମ୍ ହେଉଛି ଆମର। ସେଭଳିଆ ସାର୍ଙ୍କୁ ଟୋଟାଲି କଲେଜରୁ କଢ଼ାଯାଉ।
ନିରଞ୍ଜନଙ୍କ ବିରୋଧରେ ଭାରତୀୟ ଦଣ୍ଡବିଧି ଆଇନର ଧାରା 294, 354 ବି, 506 ରୁଜୁ କରାଯାଇଛି। ଯାଜପୁର ଟାଉନରୁ ଆମ ରିପୋର୍ଟର ଦେବାଶିଷ ଅଭିଯୁକ୍ତ ଅଧ୍ୟାପକଙ୍କ ପାଖରେ ପହଞ୍ଚିଥିଲେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ। ଗଣମାଧ୍ୟମ ଆଗରେ ପଣ୍ଡା ସାର୍ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ହେଲା ଫିଫ୍ଥ ସେମିଷ୍ଟର ଖାତାଟା ଆପଣ ଦେଖିଛନ୍ତି। ମୁଁ କହିଲି ଫିଫ୍ଥ ସେମିଷ୍ଟର ଭ୍ୟାଲୁଏସନ୍ ଏଠି ହେଇନାହିଁ, ଭ୍ୟାଲୁଏସନ୍ଟା ଜୋନ୍ ବାହାରେ ହେଇଥିଲା, ଆମେ ଖାତା ଦେଖିନାହୁଁ। ମୁଁ କହିଲି, ମୁଁ ତାକୁ ଏହା କହିଲି। ତାପରେ ମୋତେ ବିଭିନ୍ନ ଯୁକ୍ତିତର୍କ କଲା। ମୁଁ କହିଲି ଆରେ ଫିଫ୍ଥ ସେମିଷ୍ଟର ଏଠି ହେଇନି, ଭ୍ୟାଲୁଏସନ୍ ଜୋନ୍ ବାହାରେ ହେଇଛି, ଆଉ ତୁମେ ସେମିତି ମାନେ ଆଡ଼ୁ ସାଡ଼ୁ ଅଭଦ୍ରାମି କଥାବାର୍ତ୍ତା କରନି। ପୁଣି ତା କଲେଜକୁ ଡାକିଲି, ମୁଁ କହିଲି କଲେଜକୁ ଆସ, ଆମେ କଣ୍ଟ୍ରୋଲ ଗୋଟେ ଫରୱାର୍ଡ଼ିଂ ଲେଖିକି ଦେବୁ, ଏମିତି ଆଗରୁ ବହୁତ ହେଇଛି, ସମାଧାନ ହେଇଛି। ଏଇଟା ମାନେ 1 ଡିଜିଟ୍ ମାର୍କ ତାର ରହିଥିଲା DSC 2 ପେପରରେ, ତାକୁ କହିଲୁ। ତାପରେ ସେ କଲେଜକୁ ଗଲା, ପୁଣି ଯୁକ୍ତିତର୍କ କଲା। ଯୁକ୍ତିତର୍କ କଲା ଯେମିତି ମୁଁ ଟିକେ ବିରକ୍ତି ତାପରେ ପ୍ରକାଶ କଲି। ବିରକ୍ତି ପ୍ରକାଶ କଲି, ଅଫିସରେ ଲେଖା ଲେଖି ଦିଆହେଲା। ସେ ମୋ ନାଁରେ କ'ଣ ସତମିଛ ଗୋଟେ ଏଲିଗେସନ୍ କରିଛି, କଥା କରି ଗୋଟେ କ'ଣ ଏମିତି ଦେଖେଇ ଦେଇଛି। କିନ୍ତୁ ସେ ଯାହା ସବୁ ଅନ୍ୟ ଯାହା ଅଭିଯୋଗ କରୁଛି ସେ ବିଷୟ ସବୁ ମୁଁ କିଛି ଜାଣିନି ସବୁ। ସେ କଥା କହୁଛି, ସେ ଯଦି ତାର ଏତେ କଥା ଥିଲା, ଅଭିଯୋଗ ଥିଲା, ସେଟା ସେ ଆଗରୁ ଜଣାଇବା କଥା ଥିଲା। ସେଟା ହଁ, ସେଟା ସତ୍ୟାସତ ନଥିଲା ସେଥିରେ। ତ ମୁଁ କହିଲି, ମୁଁ ତୁମେ ପୋଲିସରେ ଯାଇ ଚ୍ୟାଲେଞ୍ଜ ବି କର। ମୁଁ କହିଥିଲି ସେ ମାନେ ତୁମେ ପୋଲିସରେ ଚ୍ୟାଲେଞ୍ଜ କର, ଏମିତି ସତ ମିଛ କିଛି କରନି, କାରଣ ଜଣଙ୍କ ବିଷୟରେ ଟିକେ ଅନୁଧ୍ୟାନ କର, ଅନୁଶୀଳନ କରି ଚିନ୍ତା କରି ଟିକେ କୁହ, କହିବ କିଛି କର। ଅଭିଯୋଗ କରିବାକୁ କାହାକୁ ମନା ନାହିଁ, ଅଭିଯୋଗ କରିପାରିବ, କିନ୍ତୁ ଟିକେ ଚିନ୍ତା କରି କୁହ କଥାଟାକୁ। ନା ନା, ସେଟା ମୋର ନୁହେଁ, ସେଟା ଜାଣିଛନ୍ତି କଥା। ପିଲାଟା ମୋତେ ବିଭିନ୍ନ କଥା ବିଭିନ୍ନ ମାଧ୍ୟମରେ ହଇରାଣ କରିହେବ, ସେଥିରେ କିଛି ବ୍ୟସ୍ତ ହେବାର କିଛି ନାହିଁ। କିନ୍ତୁ ମୁଁ ସେ ପିଲାକୁ ବହୁତ ସହଯୋଗ ବି କରିଛି। ମୁଁ ଯେତେ ପିଲାଙ୍କୁ ସବୁ ମୁଁ ସହଯୋଗ, ସମସ୍ତେ ଆପଣ ଜାଣିଥିବେ କଥାକୁ। ନା ନା ନା, ମୁଁ ସେଗୁଡ଼ା ନା ନା, ସେଗୁଡ଼ା ଭୁଲ କଥା, ସେ ସବୁ ଭୁଲ କଥା, ସେମିତି ହୁଏନି, କେବେ ହୁଏନି, କେବେ ହବ ବି ନାହିଁ ସେମିତି। ମୁଁ ବହୁତ କୋଅପରେଟ୍ କରେ ପିଲାଙ୍କୁ।
ଏବେ ଆପଣ କୁହନ୍ତୁ, ଏଭଳି ଅଧ୍ୟାପକ ପିଲାଙ୍କ ଭବିଷ୍ୟତ ଗଢ଼ିବେ କି ବିଗାଡ଼ିବେ? ଏଭଳି ଅଧ୍ୟାପକଙ୍କୁ କିଭଳି ଶାସ୍ତି ମିଳିବା ଦରକାର? କେଉଁ ମାନସିକତାରେ ଏଭଳି ଅଧ୍ୟାପକ ପିଲାଙ୍କୁ ପାଠ ପଢ଼ାଉଥିବେ ତାହା ବି ଚିନ୍ତା କରନ୍ତୁ। ଯଦି ଆପଣଙ୍କର ପିଲା କଲେଜ ଯାଉଛନ୍ତି, ନିଜ ପିଲାଙ୍କ ସହ ତୁରନ୍ତ କଥା ହୁଅନ୍ତୁ। କଲେଜରେ କେମିତି ପାଠ ପଢ଼ା ହେଉଛି, ଅଧ୍ୟାପକମାନଙ୍କର ବ୍ୟବହାର କେମିତି ରହୁଛି, ଏସବୁ ନିଶ୍ଚୟ ଜଣାନ୍ତୁ। ଆପଣ ନିଜ ପିଲାଙ୍କୁ ପଚାରନ୍ତୁ। କଲେଜରୁ ଆସିବା ପରେ ପିଲାଙ୍କର ମୁଡ୍ ବି ଦେଖି ନିଅନ୍ତୁ। ଆପଣଙ୍କ ପିଲା ପାଇଁ ଆପଣ ନିଜେ ଦାୟୀ ରୁହନ୍ତୁ। ପିଲାଙ୍କ ସହ ସାଙ୍ଗ ଭଳି ମିଶିଯାଆନ୍ତୁ, କାରଣ ସମୟ ଯାହା ହେଲାଣି, କାହା ଉପରେ ବି ବିଶ୍ୱାସ କରିବା ଏଣିକି ଆପଣଙ୍କ ପାଇଁ କାଠିକର ପାଠ ହୋଇଯିବ। ତେଣୁ ହାତେ ମାପି ଚାଖଣ୍ଡେ ଚାଲିବା ପାଇଁ ପିଲାଙ୍କୁ ଶିଖାନ୍ତୁ। ଭିଡ଼ିଓଟିକୁ ଖୁବ୍ ସେୟାର କରନ୍ତୁ ଦର୍ଶକ ବନ୍ଧୁ। ଏଭଳି ଅଧ୍ୟାପକଙ୍କର ଛାତି ଥରିବା ଯାଏଁ ନିଜର ମତାମତ ଲେଖି ଚାଲନ୍ତୁ। ସମାଜକୁ ସୁଧାରିବା ପାଇଁ ଭିଡ଼ିଓକୁ ବହୁବାର ସେୟାର କରନ୍ତୁ। ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚାଇ ଦିଅନ୍ତୁ ଏହି ଭିଡ଼ିଓ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ ଏ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।